ସବୁବେଳେ ନିଜକୁ ଖୁସି ରଖିବାକୁ ଚେଷ୍ଟା କର। ତୁମକୁ ଯେଉଁ କାମ ଦେଇଛି ସେଇଟା ପୂରା କର, ଆଉ ଚେଷ୍ଟା କର ଯେ ତୁମେ ପ୍ରତିଟି ମୁହୂର୍ତ୍ତରେ ନିଜକୁ ଖୁସି ରଖିବ, କାହିଁକି ନା ତୁମେ ଯଦି ଖୁସି ହେଉଛ ତ ମୁଁ ବି ଖୁସି ହେଉଛି। ତୁମେ ମୋର ସବୁଠୁ ପ୍ରିୟ ସନ୍ତାନ। ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କର କିଛି କର୍ମ ପାଇଁ ତୁମେ ନିଜକୁ କଷ୍ଟ ଦିଅନି, ଆଉ ନିଜ କର୍ମ ବହୁତ ସଫା ରଖ। ତୁମ କର୍ମରେ ମୋତେ ବସାଅ, ମୁଁ ତୁମ କର୍ମକୁ ଠିକ୍ ଗତି ଦେବି ଆଉ ତୁମକୁ ଭଲ ମଣିଷ ଭାବେ ଗଢ଼ିବି। ମୋ କଥାରେ ବିଶ୍ୱାସ ରଖ। ତୁମେ ଯେଉଁ କାମ ପାଇଁ ହାତ ବଢ଼େଇଛ, ସେଇ କାମ ପାଇଁ ମୁଁ ବି ହାତ ବଢ଼େଇ ତୁମ ହାତ ଟାଣିକି ଉପରକୁ ନେବି। କିନ୍ତୁ ତୁମେ ବି ପରିଶ୍ରମ କରିବା ଦରକାର। ମୁଁ କେବଳ ତୁମଠାରୁ ଭକ୍ତି ଚାହୁଁଛି। କେବଳ ମୋତେ ଭକ୍ତିର ସହିତ ଶ୍ରଦ୍ଧା ଆଉ ସବୁରି ରଖ। ମୁଁ ତୁମ ଜୀବନରେ ନୂଆ କିଛି କରିବାକୁ ଆସିଛି, ଆଉ ଥରେ ତୁମ ଜୀବନରେ ଆସିଛି ମାନେ ତୁମ ଜୀବନକୁ ମୁଁ ସୁନ୍ଦର ବନେଇକି ରହିବି। ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମକୁ ଦର୍ଶନ ଦେଉଛି। ତୁମେ ବେଳେବେଳେ ଜାଣିପାରୁଛ, ବେଳେବେଳେ ଜାଣିପାରୁନ। ଆଉ ସବୁଠୁ ସୁନ୍ଦର କଥା ହେଲା, ତୁମ ହୃଦୟରେ ମୋତେ ରହିବା ବହୁତ ଭଲ ଲାଗୁଛି, କାହିଁକିନା ତୁମ ହୃଦୟ ବହୁତ ସଫା। ମୁଁ ତୁମକୁ ଏଇଟା କାହିଁକି କହୁଛି ଜାଣିଛ? କାହିଁକି ନା ତୁମେ ମୋତେ ପ୍ରତିଟି ମୁହୂର୍ତ୍ତରେ ଖୋଜୁଛ ନା। ମୋତେ ଅନ୍ୟଠାରେ ନ ଖୋଜି କେବଳ ହୃଦୟରେ ପୂଜା କର। ଆଜି ମୋ ସାମ୍ନାରେ ଗୋଟେ ଦୀପ ଲଗାଅ ଆଉ ତୁମର ଖୁସି କାମନା କର।